ଗୋଟେ ନାରୀ ହେଇ ଏତେ ଉତ୍ତେଜନା କାହିଁକି? ଗୋଟେ ନାରୀ ହେଇକି ଏତେ ଉଦ୍ଧତ କ'ଣ ପାଇଁ? ଯେତେବେଳେ ଆମ ଥାନାରେ ଚଢ଼ଉ ହେଇଥାଏ, ସେଇ ଥାନାରେ ଚଢ଼ଉ ହେଲା ପରେ ବି ପୋଲିସ ମାନେ ସେତିକି ଆଗ୍ରେସିଭ୍ ନଥାଏ। ପୋଲିସର ଯେଉଁ ଜିନିଷଟା ଏବେ କହିଛନ୍ତି, ଏଇଟା ଠିକ୍ ତନାଘନା ହେବା ଦରକାର, ତଦନ୍ତ ହେବା ଦରକାର। ସେ ଝିଅର ପ୍ରତ୍ୟେକଟି ଜିନିଷ, ପ୍ରତ୍ୟେକଟି ଫୋନ କଲ୍, ପ୍ରତ୍ୟେକଟି ଭିଡ଼ିଓ ତଦନ୍ତ ହେବା ଦରକାର। ଆଜ୍ଞା, ସେ ଜଣେ ସେନାଙ୍କର ବାନ୍ଧବୀ, ଆଉ ସେନାଙ୍କର ପୁରା ବନୁଛି ହକ୍। ସେ ସେନାଙ୍କର ବାନ୍ଧବୀ ଯେତେବେଳେ ପୁଅମାନେ ତାକୁ ଘେରେଉ କଲେ, ଆଜ୍ଞା, ସେନ ଦେଶ ସମ୍ଭାଳନ୍ତି, କାହିଁକି ସେ ଗାଡ଼ି ଭିତରୁ ବାହାରିଲେ? ଗୋଟେ ନାରୀ ହେଇ ଏତେ ଉତ୍ତେଜନା କାହିଁକି? ଗୋଟେ ନାରୀ ହେଇକି ଏତେ ଉଦ୍ଧତ କ'ଣ ପାଇଁ? ନାରୀ ସବୁବେଳେ ଆମ ସଂଯତରେ ରହିବା। ଯଦି ଗୋଟେ ସେନାଙ୍କର ବାନ୍ଧବୀ ଗାଡ଼ି ଭିତରୁ ସେ କାହିଁକି ବାହାରିଲେ? ଯଦି ତାଙ୍କୁ ଏତେ ପୁଅମାନେ କାହିଁକି ଆଜ୍ଞା ଘେରଉ କରିଥାନ୍ତେ? କାହିଁକିନା ସେ ମଦପାନୀୟ କରିଥିଲେ। ଆଉ ମଦପାନୀୟ କରିକି ଆପଣମାନେ ପୋଲିସଙ୍କ ଉପରେ ପୋଲିସର କବାଟ ବାଡ଼ଉଛନ୍ତି। ଯଦି ପୋଲିସ ରକ୍ଷକ ସାଜେ, ତମେ ସେଠି ଭକ୍ଷକ ବନଉଛ। ପୋଲିସକୁ ସେଠି ତମେ ଜବରଦସ୍ତି ଗୋଟେ ହାରାସମେଣ୍ଟ କରେଇଛ। ଆଜ୍ଞା, CCTV କ'ଣ ହେଇଛି ତା ଭିତର କଥା ଆମେ ଆଜ୍ଞା କହିପାରିବୁ। ତା ଭିତର କଥା ଶୁଣନ୍ତୁ, ସେଇଟା ତଦନ୍ତ ହେବା ଦରକାର, ସେଇଟା କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଦରକାର। ଯେଉଁଟା ବି ମାନ୍ୟବର ଦେଖନ୍ତୁ, ସେଇଟା କ୍ରାଇମବ୍ରାଞ୍ଚ ନିଶ୍ଚୟ ତଦନ୍ତ କରିବେ, ଯେ ଅରୁଣ ବୋର୍ଥା ସାର୍ ନେଇଛନ୍ତି।